ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦୀପାବଳି ଦିନ ମା କାଳୀଙ୍କୁ ପୂଜା କରାଯାଏ। କ'ଣ ଆପଣମାନେ ଜାଣିଛନ୍ତି, ଦୀପାବଳି ଦିନ ମା ଲକ୍ଷ୍ମୀ ଗଣେଶଙ୍କ ସହିତ ଘର ଘର ଭ୍ରମଣ କରିଥାନ୍ତି? ଆଉ ଯେଉଁ ଘରେ ବିଧିବଦ୍ଧ ଭାବରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ ଆଉ ତାଙ୍କ ବ୍ରତ କଥା ଶ୍ରବଣ ଆଉ ପଢ଼ାଯାଏ, ସେଇ ଘରେ ମା ଲକ୍ଷ୍ମୀ ଗଣେଶଙ୍କ ସହିତ ବିରାଜମାନ ହେଇଥାନ୍ତି ଆଉ ସେ ଘରେ ଧନ ଧାନ୍ୟ ଐଶ୍ୱର୍ଯ୍ୟରେ ପୂର୍ଣ୍ଣ କରିଦେଇଥାନ୍ତି। ତାହେଲେ ଆସନ୍ତୁ ଶୁଣିବା ମା ଲକ୍ଷ୍ମୀଙ୍କର ଦୀପାବଳି ସ୍ପେଶାଲ ବ୍ରତ କଥା ଆଉ କେମିତି ତାଙ୍କର ପୂଜା କରାଯାଏ। ଗୋଟିଏ ନଗରୀରେ ଗୋଟେ ବୁଢ଼ା ବ୍ରାହ୍ମଣ ଆଉ ବ୍ରାହ୍ମଣୀ ରହୁଥିଲେ। ସେମାନେ ଦି ଜଣ ଘରେ ଲକ୍ଷ୍ମୀ ମା ଆଉ ଗଣେଶଙ୍କୁ ସ୍ଥାପନ କରିଥିଲେ। ସବୁଦିନ ତାଙ୍କ ନିତ୍ୟକର୍ମ ସାରିକି ଦି ଜଣ ଠାକୁରଙ୍କୁ ପୂଜା କରୁଥିଲେ। କିନ୍ତୁ ଗୋଟିଏ ଅସୁବିଧା ଥିଲା, ବୁଢ଼ା ବୁଢ଼ୀ ଦି ଜଣ ବହୁତ ଝଗଡ଼ା କରୁଥିଲେ। ଦିନକର କଥା, ଦୀପାବଳି ଦିନ ସକାଳେ ବୁଢ଼ା ବୁଢ଼ୀ ତାଙ୍କ ନିତ୍ୟକର୍ମ ସାରିକି ସେମାନେ ବୁଢ଼ୀ ଗଲା ତା ରନ୍ଧାଘରକୁ ଠାକୁରଙ୍କ ପାଇଁ ପ୍ରସାଦ ବନେଇବା ପାଇଁ। ପ୍ରସାଦ ବନେଇ ସାରିଲା ପରେ ସେ ବୁଢ଼ାକୁ କହିଲା ଯାଇକି ଠାକୁରାଣୀ ଆଉ ଠାକୁରଙ୍କୁ ଭୋଗ ଲଗେଇ ଦେବା ପାଇଁ। ଏତିକିରେ ଚିଡ଼ିଗଲା ବ୍ରାହ୍ମଣ। ଚିଡ଼ିକି କହିଲା, ରେ ବ୍ରାହ୍ମଣୀ, ମୁଁ ଭୋଗ ଲଗେଇ ପାରିବିନି, ତୁ କ'ଣ କରୁଛୁ? ଏମିତି କହିକି ଦି ଜଣଙ୍କ ଭିତରେ ଝଗଡ଼ା ଷ୍ଟାର୍ଟ ହେଇଗଲା। ଗଣେଶ ଠାକୁର ଏଇଟା ସବୁ ଦେଖୁଥିଲେ। ସେ ଦେଖିକି କହିଲେ, ମହାଲକ୍ଷ୍ମୀଙ୍କୁ କହିଲେ, ଚାଲ ଆମେ ଏ ଘରୁ ଚାଲିଯିବା, ଦି ଜଣ ଯେତେବେଳେ ଦେଖ ଝଗଡ଼ା କରୁଛନ୍ତି। ଏହା କହିକି ଦୀପାବଳି ଦିନ ମା ଲକ୍ଷ୍ମୀ ଆଉ ଗଣେଶ ଦି ଜଣ ସେ ଘର ଛାଡ଼ିକି ଚାଲିଗଲେ। ଏମିତି ଯାଇକି ଆଉ ଗୋଟେ ଘରେ ପଶିଲେ। ଯେତେବେଳେ ସେ ଘରେ ପଶିଛନ୍ତି, ଦେଖିଲେ ସେ ଘରେ ଶାଶୁ ବୋହୂ ଦି ଜଣ ଝଗଡ଼ା ଲାଗୁଛନ୍ତି। ସେଇଠୁ ସେମାନେ ପଳେଇ ଆସିଲେ, ଆଉ ଗୋଟେ ଘରକୁ ପ୍ରବେଶ କଲେ। ସେଇ ଘରେ ଦେଖିଲେ ପୂଜା ତ କରାହେଉଛି, କିନ୍ତୁ ଘରେ ବାସନ ଚାଲି ଯାଉଛି, ଘର ପୁରା ଅସନା ହେଇଛି, ଘରେ ଝାଡ଼ୁ ବି ମରା ହେଇନି। ସେଇଟା ଦେଖିକି ମା ଲକ୍ଷ୍ମୀ କହିଲେ, ଏ ଘରେ ତ ମୁଁ କଦାପି ସ୍ଥାପନା ହେଇପାରିବି ନାହିଁ, ମୁଁ ଜମାରୁ ବି ଏ ଘରେ ରହିପାରିବି ନାହିଁ। ସେଇଠୁ ଛାଡ଼ିକି ଚାଲି ଆସିଲେ। ଆଉ ଗୋଟେ ଘରକୁ ଗଲେ। ସେଇ ଘରେ ଦେଖିଲେ ବାପ ପୁଅ ଦି ଜଣ ଝଗଡ଼ା ହେଉଛନ୍ତି। ତାପରେ କିଛି ଦୂର ଗଲା ପରେ ଗଣେଶଜୀ ଆଉ ଗୋଟେ ଘର ଦେଖିଲେ, କହିଲେ ଏଇ ଘରେ ବହୁତ ବଢ଼ିଆ ବାସ୍ନା ଆସୁଛି, ଏଇ ଘରେ ଆମେ ରହିବା, ଏଠି ପୂଜା ବି କରାହେଉଛି। ଯେତେବେଳେ ସେ ଘରକୁ ପଶିଲେ, ଦେଖିଲେ ସେ ଘର ପୁରା ଅସନା ହେଇଛି, ତାଙ୍କ ଘରେ ଯେଉଁ ଶୋଇବା ବିଛଣା ସେଇଟା ବି ଭଙ୍ଗା ହେଇକି ରଖା ହେଇନି, ଘରେ କେହି ଦାନ୍ତ ବି ଘଷି ନଥିଲେ, ଆଉ ସେମାନେ ବିନା ଦାନ୍ତ ଘଷିକି ମାଆଙ୍କ ପ୍ରସାଦ ତିଆରି କରୁଛନ୍ତି ଆଉ ସ୍ନାନ ବି କରିନାହାନ୍ତି। ସେଇଟା ଦେଖିକି ମା ଲକ୍ଷ୍ମୀ ନାକ ଟେକିକି କହିଲେ, ଏ ଘରେ ତ ମୁଁ ଜମାରୁ ବି ରହିପାରିବିନି। ସେ ଘରୁ ବି ପଳେଇ ଆସିଲେ। ଏମିତି ବହୁତ ଘର ଗଲା ପରେ ସେମାନେ ହାଲିଆ ହେଇଗଲେ। ଆଉ ଲାଷ୍ଟକୁ ମା ଲକ୍ଷ୍ମୀ କହିଲେ, ଚାଲ ଆମେ ଯେଉଁ ବ୍ରାହ୍ମଣ ବ୍ରାହ୍ମଣୀ ଘରେ ଥିଲା ସେଇ ବ୍ରାହ୍ମଣ ବ୍ରାହ୍ମଣୀ ଘରେ ହିଁ ରହିବା। ଯେତେବେଳେ ସେମାନେ ବ୍ରାହ୍ମଣ ବ୍ରାହ୍ମଣୀ ଘରକୁ ଫେରିଲେ, ଦେଖିଲେ ତାଙ୍କ ଘରୁ ଏକଦମ ସୁସ୍ୱାଦ ବ୍ୟଞ୍ଜନର ବାସ୍ନା ଆସୁଛି। ତ ଯେତେବେଳେ ଭିତରକୁ ପଶିବା ପାଇଁ କବାଟ ଖଟଖଟା କଲେ, ସେଇ ସମୟରେ ବ୍ରାହ୍ମଣୀଟି ଥିଲା ବହୁତ ଚାଲାକ। ସେ କହିଲା, ମୁଁ ଜମାରୁ ବି ଦ୍ୱାର ଖୋଲିବି ନାହିଁ, ଆପଣମାନେ ଚାଲିଗଲେ ମୋ ଘରୁ, ମୁଁ କାହିଁକି ଦ୍ୱାର ଖୋଲିବି? ପୁଣି ଯଦି ଚାଲିଯିବେ କେମିତି ହେବ? ମା ଲକ୍ଷ୍ମୀ କହିଲେ, ନା, ଏଥର ଆମେ ଆଉ ଯିବୁ ନାହିଁ, ତୁ କବାଟ ଖୋଲ। ଗଣେଶ ଭଗବାନ ବି କହିଲେ, ନା, ଆମେ ଆଉ ଯିବୁ ନାହିଁ, ଆମେ ହାରିକି ଆସିଛୁ, କେଉଁ ଘରେ ଆମକୁ ପସନ୍ଦ ଆସିଲା ନାହିଁ, ଏ ଘରେ ହିଁ ଆମେ ରହିବୁ। ବ୍ରାହ୍ମଣୀ ବୁଢ଼ୀ ବହୁତ ଚାଲାକ। ସେ କହିଲା, ଠିକ୍ ଅଛି, ଆପଣମାନେ ଆମ ଘରକୁ ଆସିପାରିବେ, କିନ୍ତୁ ଗୋଟେ ସର୍ତ୍ତରେ, ମୋ ଘର ଧନ ଧାନ୍ୟ ଐଶ୍ୱର୍ଯ୍ୟରେ ପୂରା କରିଦିଅନ୍ତୁ, ଆଉ ମୋ ଘରେ ହାତୀ ଘୋଡ଼ା ମାଣିକ ସୁନା ଚାନ୍ଦି ସବୁରେ ଭରିଦିଅ, ମୋ ଘରେ ଏକ ସୁନ୍ଦର ସୁନା ନାକି ବୋହୂଟିଏ ଆସୁ, ମୋ ପୁଅକୁ ସୁନ୍ଦର ସୁଶୀଳ ଗୋଟେ ବୋହୂ ମିଳୁ, ମୋ ନାତି ସୁନା ଥାଳିଆରେ ଭାତ ଖାଉ ଆଉ ଚାନ୍ଦିର ଚାମଚରେ କ୍ଷୀରି ପିଉ, ଆଉ ମୋ ସାତ ପୁରୁଷ ଐଶ୍ୱର୍ଯ୍ୟରେ ସେମାନେ ଭରିଯାଆନ୍ତୁ, ଆଉ ଆମ ବୁଢ଼ା ବୁଢ଼ୀ ଦି ଜଣଙ୍କୁ ବୈକୁଣ୍ଠରେ ସ୍ଥାନ ମିଳୁ। ଲକ୍ଷ୍ମୀ ମା ଆଉ ଗଣେଶ ଭଗବାନ ଠିକ୍ ଜାଣିପାରିଲେ ଏମାନଙ୍କ ଚତୁରତା। ତଥାପି ଲକ୍ଷ୍ମୀ ମା କହିଲେ, ଠିକ୍ ଅଛି, କବାଟ ଖୋଲ, ଆମେ ତୋର ସବୁ ମନସ୍କାମନା ପୂର୍ଣ୍ଣ କରିବୁ। ଘରକୁ ଆସିଲେ ଆଉ ତାପରେ ବିରାଜମାନ ହେଲେ ମନ୍ଦିରରେ। ଆଉ ମହାଲକ୍ଷ୍ମୀ କହିଲେ, ଦୀପାବଳି ଦିନ, ଆଜି ହେଉଛି ଦୀପାବଳି, ଯେଉଁ ବ୍ୟକ୍ତି ଏ ବ୍ରତ କଥା ପଢ଼ିବ ଆଉ ଶୁଣିବ, ଲୋକଙ୍କୁ ପଢ଼ିକି ଶୁଣାଇବ, ଆଉ ଦୀପାବଳି ଦିନ ମୁରୁଜ କାଟିକି ଚାଉଳ ରଖିକି, ସିନ୍ଦୁର ଲଗେଇକି ଘର ଦୁଆରେ ଚାରିମୁଖ ବାଲା ଦୀପ ଯିଏ ଜାଳିବ ରାତି ସାରା ଘିଅରେ, ତାଙ୍କ ଘରେ ମୁଁ ଆଉ ଗଣେଶ ଭଗବାନ ଯାଇକି ବିରାଜମାନ ହେବୁ। ତାଙ୍କ ଘର ଧନ ଧାନ୍ୟ ଐଶ୍ୱର୍ଯ୍ୟରେ ଆମେ ପୂରା କରିଦେବୁ। ଘର କିନ୍ତୁ ଲକ୍ଷ୍ମୀଙ୍କୁ ଆବାହନ ଦେଲା ଭଳିଆ ସଫାସୁତୁରା ହେଇଥିବା କଥା, ସବୁ ଚାରରେ ସବୁ କରାହେଇଥିବା କଥା, ଆଉ ସବୁଠୁ ବଡ଼ ଜିନିଷ ଭକ୍ତି ଥିବା କଥା। ସେ ଘରେ ଆମେ ନିଶ୍ଚୟ ବିରାଜମାନ ହେବୁ। ସାଙ୍ଗମାନେ, ଦୀପାବଳି ଆସୁଛି, ଆପଣମାନେ ବି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରନ୍ତୁ, ବ୍ରତ କଥା ଶୁଣନ୍ତୁ ଆଉ ସେୟାର କରିକି ସମସ୍ତଙ୍କୁ ଶୁଣାନ୍ତୁ। ଏମିତି ବ୍ରତ କଥା, ଠାକୁରଙ୍କ ବାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। ଥରୁଟିଏ ଭକ୍ତିରେ ଲେଖିଦିଅନ୍ତୁ ଜୟ ମହାଲକ୍ଷ୍ମୀ, ଶ୍ରୀ ଗଣେଶ ନମଃ।